ଶୀତର ପହିଲି ସ୍ପର୍ଶ। କନ୍ଧମାଳ ଜିଲ୍ଲାରେ କୁହୁଡ଼ି ସହିତ ହାଲୁକା ଥଣ୍ଡା ପଡ଼ିଲାଣି। ସକାଳୁ ସକାଳୁ ଫୁଲବାଣୀ ସହରରେ କୁହୁଡ଼ି ଦେଖିବାକୁ ମିଳିଛି। ସକାଳ 7ଟା ପରେ ଦେଖିବାକୁ ମିଳୁଛି ସୂର୍ଯ୍ୟକିରଣ। ଗତବର୍ଷ କନ୍ଧମାଳ ଜିଲ୍ଲାରେ ନଭେମ୍ବର ମାସରେ ହାଲୁକା ଶୀତ ସହିତ କୁହୁଡ଼ି ଦେଖିବାକୁ ମିଳିଥିଲା, କିନ୍ତୁ ଚଳିତ ବର୍ଷ ଆଗୁଆ ଶୀତ ଆସିଯାଇଛି। ଫୁଲବାଣୀ ସହର ସକାଳୁ କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହୁଛି। ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ବ୍ୟାୟାମ କରୁଛନ୍ତି। ଫୁଲବାଣୀର ବିଭିନ୍ନ ପଡ଼ିଆରେ ଲୋକଙ୍କର ଭିଡ଼ ସହିତ ଚା ଖଟିରେ ବି ଭିଡ଼ ଦେଖିବାକୁ ମିଳୁଛି। ଫୁଲବାଣୀ ସହରରେ କମିବାରେ ଲାଗିଛି ତାପମାତ୍ରା। ଗତକାଲି ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ଥିବାବେଳେ ଆଜି 16.5 ଡିଗ୍ରୀକୁ ଖସିଛି। ଦାରିଙ୍ଗିବାଡ଼ିରେ ତାପମାତ୍ରା ରହିଛି 15 ଡିଗ୍ରୀ। ଲୋକେ ହାଲୁକା ଥଣ୍ଡା ଓ କୁହୁଡ଼ିର ବି ମଜା ନେଉଛନ୍ତି।
ବର୍ତ୍ତମାନ ତ ଜଷ୍ଟ ଆରମ୍ଭ ହେଉଛି ଶୀତ। ଶୀତଟା ଶୀତ ଗୋଟେ ପ୍ରକୃତି ଗୋଟେ ଆମୋଦଦାୟକ ଜିନିଷ। ଯେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି କେମିତି ଶୀତ ଆସିବ, ସମସ୍ତେ ଏନ୍ଜୟ କରିବେ, ସମସ୍ତେ ସୁରୁଖୁରୁରେ ରହିବେ, ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ବର୍ତ୍ତମାନ ଫିଲ୍ଡରେ କେତେ ଲୋକ ଅଛନ୍ତି, କ'ଣ ହେଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦଦାୟକ। ସମସ୍ତେ ଅପେକ୍ଷା କରିଥାନ୍ତି କେମିତି ଆସିବ ଏଇ ସିଜନ୍।
ଏ ହେଉଛି ଆମର ଓଡ଼ିଶାର କାଶ୍ମୀର। ତେଣୁ ଏଠାକୁ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଯାଆନ୍ତୁ ଏବଂ ଜଞ୍ଜାଳମୟ ଜୀବନରୁ ନିଜକୁ ଥରେ ମୁକ୍ତ କରିଦିଅନ୍ତୁ।
ବର୍ତ୍ତମାନ ମେଘ ପାଇଁ ସେମିତି କିଛି ରିପୋର୍ଟ ଆସିନି। ମେଘ ବି ନାହିଁ, ବର୍ଷା ବି ନାହିଁ, କିନ୍ତୁ ଥଣ୍ଡା ବଢ଼ି ବଢ଼ି ଯାଉଛି ବର୍ତ୍ତମାନ। ଫୁଲବାଣୀ ତ ଥଣ୍ଡା କମେ, ତ ଫୁଲବାଣୀରେ ଆମେ ଏକ୍ସପେକ୍ଟ କରୁଛୁ ଆହୁରି ଥଣ୍ଡା ହେବ, କିନ୍ତୁ ବର୍ତ୍ତମାନ ଯେଉଁ ଧୀରେ ଧୀରେ କମୁଛି, ଏବେ 3-4 ଦିନ ହେଲା କଣ୍ଟିନ୍ୟୁଆଲି 1 1 ପାଖାପାଖି କମି କମି ଯାଉଛି।